ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବର୍ତ୍ତମାନ ଆମେ ଅବଲୋକନ କରୁଛୁ ଉତ୍କଳର ଗଜପତି ମହାରାଜା ଦିବ୍ୟସିଂହ ଦେବ, ଯାହାଙ୍କୁ ଆମେ କହୁ ପାରମ୍ପରିକ ରୀତିରେ ବୀରାଧି ବୀରବର, ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର, ଗୌଡ଼େଶ୍ୱର ଇତ୍ୟାଦି ଅନେକ ଉପାଧି ଅଛି ଆମର ଏଇ ଗଜପତି ମହାରାଜାଙ୍କର ରାଜବଂଶୀୟ ଉପାଧି। ହେଲେ ସକଳ ଉପାଧି ବିନିର୍ମୁକ୍ତ ହେଇ ନିଜକୁ ଜଣେ ସାଧାରଣ ସେବକ ଭାବରେ ଭକ୍ତିପୂତ ପ୍ରାଣରେ ଅତ୍ୟନ୍ତ ପ୍ରେମ ସହକାରେ ସେ ବର୍ତ୍ତମାନ ରଥାରୋହଣ କରିଛନ୍ତି ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ତାଙ୍କର ଭକ୍ତି ନିବେଦନ କରିବେ। ପ୍ରଥମେ ଜ୍ୟେଷ୍ଠ ଭ୍ରାତା, ଯିଏ ହେଉଛନ୍ତି ମନ୍ଦିରର ବଡ଼ବାଡ଼ର ଠାକୁର ମଣିମା, ସେଇ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କର ରଥରେ ସେ ବର୍ତ୍ତମାନ ନିଜର ଭକ୍ତି ନିବେଦନ କରୁଛନ୍ତି, ଯାହାକୁ ଆମେ କହୁ ରାଜନୀତି ବନ୍ଦାପନା ବା ରାଜନୀତି ଚର୍ଚ୍ଚା। ପ୍ରଭୁଙ୍କୁ ବନ୍ଦନା କଲାବେଳେ ମନ ଭିତରେ ଆନନ୍ଦ ଆସେ। କହୁଛନ୍ତି ମହାରାଜା, କହୁଛନ୍ତି, ହେ ପ୍ରଭୁ, ତତ୍ତ୍ୱ ନାନ୍ୟ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହ୍ରସ୍ୱାଦି କିଞ୍ଚନ ବିକାର ଭେଦୈ ଭଗବାନ ତ୍ୱମେ ବେଦଂ ଚରାଚରಂ। ତୁମେ ସେଇ ପରମ ପୁରୁଷ, ତୁମେ ସେଇ ବ୍ରହ୍ମାଣ୍ଡ ନାୟକ, ଅନେକ ରୂପ ହେଇଛ ତୁମେ। ସୋହଂ ବହୁଶ୍ୟାମ ନ୍ୟାୟରେ ଏକରୁ ତୁମେ ଅନେକ ହେଇଛ। ତୁ ଯେବେ ବୋଲୁ ବ୍ରହ୍ମ ଏକ, ସେ କିମ୍ପା ପ୍ରକାଶେ ଅନେକ। କେବଳ ବ୍ରହ୍ମର ଚତୁର୍ଦ୍ଧାମୂର୍ତ୍ତି କାହିଁକି, ଅନନ୍ତ ମୂର୍ତ୍ତି ସେ ସର୍ବ ସ୍ୱରୂପରେ ସର୍ବଘଟରେ ସେ ବିରାଜମାନ। ତାଙ୍କୁ ଆରାତିକ ବନ୍ଦାପନା କରୁଛନ୍ତି। ବାଜୁଛି ତୁର୍ଯ୍ୟନାଦ ହେଉଛି। ଏଇ ତୁର୍ଯ୍ୟନାଦ ଭିତରେ, ଏଇ ଘଣ୍ଟାନାଦ ଭିତରେ, ଆରତିକର ଯୋଉ ଅଗ୍ନିଶିଖା ଭିତରେ ଆମେ ଦେଖୁଛୁ ବଳଭଦ୍ର ହେଉଛନ୍ତି ଅବତାର। ବଳଭଦ୍ର ହେଉଛନ୍ତି କ'ଣ ନା ପ୍ରଳମ୍ବଘ୍ନ, ସେ ହେଉଛନ୍ତି ଏ ଜ୍ୟେଷ୍ଠ ଭ୍ରାତା, ସେ ଅବତାର ପୁରୁଷ, ସେ ସକଳ ମଙ୍ଗଳଦାତା, କଲ୍ୟାଣକାରକ, କଲ୍ୟାଣ କଳ୍ପତରୁ। ବଳଭଦ୍ର ହେଉଛନ୍ତି ଶୁଭ୍ର ସ୍ୱଚ୍ଛ। କିପରି ଭାବରେ ନା ସୁର ଗଜ ନୀର କ୍ଷୀର ଗିରି ଶାଟହାସ କୈଳାସ କାଶ ମୂର୍ତ୍ତିଆ ଭୀତ ସୁର କୀର୍ତ୍ତିଆ ଭୀତ ସୁରଭୀତ। ସବୁବେଳେ ତାଙ୍କର କୀର୍ତ୍ତି ହେଉଛି ଶୁକ୍ଳ ଏବଂ ମହାରାଜା ହେଉଛନ୍ତି ଶୁକ୍ଳ। ସେ କହୁଛନ୍ତି, ପ୍ରଭୁ ଏ ଜୀବନ ଥାଉ ସେବାରୁ ନ କରିବ ବଞ୍ଚିତ, ହୃଦୟ ବିହାରୀ କରୁଣା କରିଥିବ କିଞ୍ଚିତ। ଇଏ ଜୀବନ ଥିବା ପର୍ଯ୍ୟନ୍ତ, ଇଏ ଜୀବନରେ ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସେବା କରୁଥିବି। ହେ ମହାପ୍ରଭୁ, ହେ ବିଶଦ ଦୀର୍ଘ ନୟନ, ହେ ସୁନ୍ଦର କଲ୍ୟାଣ କଳ୍ପତରୁ। ଇଏ ଆମେ ସିନା ଦେଖୁଛୁ ଚାରି ମୂର୍ତ୍ତି, ତିନି ଦେବତା, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଏ ତିନି ଦେବତାଙ୍କୁ ଆମେ ଅଲଗା ଅଲଗା ଭାବୁଛୁ, ସୁଦର୍ଶନକୁ ଅଲଗା ଭାବୁଛୁ, କିନ୍ତୁ କଟକାଦି ଯଥା ସ୍ୱର୍ଣ୍ଣ ଗୁଣତ୍ରୟ ବିଭାଗ ସହ ସ୍ରଷ୍ଟା ସୃଜ୍ୟଂ ତ୍ୱମେବାତ୍ର ପୋଷ୍ଟା ପୋଷ୍ୟଂ ଜଗତ ପ୍ରଭୁ। ହେ ଜଗତର ପ୍ରଭୁ, ତୁମେ ହେଉଛ ସ୍ରଷ୍ଟା ଏବଂ ତୁମେ ହେଉଛ ସୂର୍ଯ୍ୟ। ତୁମେ ନିଜକୁ ତିଆରି କରିଛ, ତୁମେ ପୋଷଣ କରୁଛ, ଜଗତକୁ ପାଳନ କରୁଛ। ତୁମେ ହେଉଛ ପୋଷ୍ଟା, ତୁମେ ହେଉଛ ପୋଷ୍ୟ, ତୁମେ ନିଜେ ପୋଷି ହେଉଛ। ଆମେ କିଛି ଆପଣଙ୍କୁ ଦେଇପାରୁନି। ହେ ପ୍ରଭୁ, କ'ଣ ଦେବି ଆପଣଙ୍କୁ? ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିନ୍ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ଆଭିରିବାମନୟନ ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତଦିଦଂ ଗୃହାଣ। ଇଦେଇ ପୂଜିବି ପ୍ରଭୁ ହେ ଆଜ ତୁମ୍ଭ ଚରଣ। ସୁନ୍ଦର ଭାବରେ ବ୍ୟଜନ ଚାଳନ କରୁଛନ୍ତି ଏ ମହାମହିବାର୍ଣ୍ଣବ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଏ ଅନନ୍ତ ସହସ୍ର ଫଣ ସ୍ୱୟଂ ଜଗତ ଧାରଣ କାରଣ ହେତୁ। ସେ ବର୍ତ୍ତମାନ ମହାରାଜା ତାଙ୍କୁ ବନ୍ଦାପନା କରୁଛନ୍ତି। ରାଜନୀତି ବନ୍ଦାପନା କରିବା ପରେ ପୁଣି ସେଇ ରଥରେ ସେ ଛେରା ପହଁରା କରିବେ। ଘୋଡ଼ା ଚନ୍ଦନ, ଗୋଳା ଚନ୍ଦନ, ଇଏ ହେଉଛି।
ବହଳିଆ ଚନ୍ଦନ, ତା ସହିତ ବିବିଧ ପୁଷ୍ପ, ବିବିଧ ପ୍ରକାର ସୁରଭିତ ରାଗ ଇତ୍ୟାଦି।